ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ Gas Authority of India Limited ତରଫରୁ ବର୍ତ୍ତମାନ ନୂଆ ନିଯୁକ୍ତିଟି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ। ତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହୁଛି ଦଶମ, ITI, degree ଏବଂ ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ଆପଣମାନଙ୍କର ପୋଷ୍ଟ ଉପରେ ନିର୍ଭର କରୁଛି କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ରହୁଛି। ଆପଣମାନେ ଯଦି ଫୁଲ୍ ନୋଟିଫିକେସନ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, Gas Authority of India Limited recruitment 2024 ପାଇଁ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ କ'ଣ ରହୁଛି ନା, ଏ ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି Gas Authority of India Limited ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। How can apply ରହିବ? ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍, ସମସ୍ତେ ଆବେଦନ କରିପାରିବେ। ଜବ୍ର ଲୋକେସନ୍ଟି ରହୁଛି ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଏବଂ ଟୋଟାଲ୍ ପୋଷ୍ଟ ରହୁଛି 391ଟି ପୋଷ୍ଟ ଭ୍ୟାକେନ୍ସି ଖାଲି ରହିବ। ତ ତାପରେ ରହୁଛି ଦେଖନ୍ତୁ ପୋଷ୍ଟ ନେମ୍, ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଖାଲି ରହିବ। ଜୁନିୟର କେମିଷ୍ଟ ପାଇଁ ପୋଷ୍ଟଟି ଖାଲି ରହିବ ଏବଂ ଜୁନିୟର ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟଟି ଖାଲି ରହିବ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟଟି ଖାଲି ରହିବ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟଟି ଖାଲି ରହୁଛି, ବିଜନେସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟଟି ଖାଲି ରହୁଛି, ଅପରେଟର ପାଇଁ ରହୁଛି ଏବଂ ଟେକ୍ନିସିଆନ୍ ପାଇଁ ପୋଷ୍ଟଟି ଖାଲି ରହିବ। ଯେଉଁମାନେ ଯେଉଁ ଜବ୍ ଗୁଡ଼ିକୁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏହି ଜବ୍ ଗୁଡ଼ିକୁ ଆପଣମାନେ ଆବେଦନଟି କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିବ। ଯଦି ଆପଣମାନେ ଦଶମ, ITI, degree କିମ୍ବା ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ଯାହା ବି କରିଛନ୍ତି, ତାହେଲେ ଏହି ଜବ୍ ଗୁଡ଼ିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି କି କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର କେଉଁ କ୍ୱାଲିଫିକେସନ୍ ରହୁଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଏହି ଜବ୍ର PDFଟିକୁ ଚେକ୍ କରିପାରିବେ। ତ ଆପ୍ଲିକେସନ୍ ପାଇଁ ଆପଣମାନଙ୍କର ଦେଖନ୍ତୁ, ଜେନେରାଲ ଏବଂ EWS, OBC ଏବଂ NCL କାଟାଗୋରୀର ପିଲାମାନଙ୍କୁ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ ଏବଂ SC, ST, PWD କାଟାଗୋରୀର ପିଲାମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆବେଦନଟି କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ଟି ରହୁଛି ଅଗଷ୍ଟ 8, 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ଟି ରହୁଛି ସେପ୍ଟେମ୍ବର 7, 2024 ପର୍ଯ୍ୟନ୍ତ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ ଏବଂ ଯେତେ ଶୀଘ୍ର ହେବ ଆପଣମାନେ ସେପ୍ଟେମ୍ବର 7 ସୁଦ୍ଧା ଏଇ ଜବ୍ଟିକୁ ନିହାତି ଭାବରେ ଆବେଦନଟି କରିନିଅନ୍ତୁ।